ଯାଜପୁର ଜିଲା ଦଶରଥପୁର ବ୍ଲକ ଗ୍ରାମନନ୍ଦିପୁର ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। ବିଭିନ୍ନ ପ୍ରକଳ୍ପରେ ମେସିନ୍ ମାଧ୍ୟମରେ କାମ କରାଯାଉଥିବାରୁ ଶ୍ରମିକମାନେ କାମ କରିବାରୁ ବଞ୍ଚିତ ହେଉଛନ୍ତି। ସେହିପରି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ ଚାଲୁଥିବା ବେଳେ କୌଣସି ସ୍ଥାନରେ ଡିସପ୍ଲେ ବୋର୍ଡ ଦେଖିବାକୁ ମିଳୁନାହିଁ। ଫଳରେ ଏହି କାମରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପୂର୍ବରୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଏନେଇ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲେ ମଧ୍ୟ ପୁନର୍ବାର ରୁଦ୍ରନାରାୟଣ ପତିଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ଆମ ପଞ୍ଚାୟତରେ ମାନେ NRGS ଠାରୁ ଆରମ୍ଭ କରିକି ଆପଣଙ୍କର ମାନେ ବିଭିନ୍ନ CFC SFC ପଇସା ପର୍ଯ୍ୟନ୍ତ ସବୁ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ କୁଜି ନେତା ଯେଉଁମାନେ ରହିଲେ ଶାସନରେ, ସରପଞ୍ଚ ପର୍ଯ୍ୟନ୍ତ, ସେମାନଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କାରେ ଦୁର୍ନୀତି ବର୍ଷ ବର୍ଷ ଧରିକି ହେବା ଭିତରେ ଆମେ ଲଢ଼େଇ ଜାରି ରଖିଛୁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ। ଯେମିତିକି କଲେକ୍ଟରଙ୍କ ପାଖରେ ଆମର ପିଟିସନ୍ ଦେବା, ଆମର ପିଡ଼ିଙ୍କ ପାଖରେ ପିଟିସନ୍ ଦେବା, ବ୍ଲକ ବିଡ଼ିଓଙ୍କୁ ପିଟିସନ୍ ଦେବା, କିନ୍ତୁ ତା'ର କୌଣସି ସୁଫଳ ମିଳୁନାହିଁ। ଯେଉଁମାନେ ଦଲାଲି କରିବା କଥା ସେମାନେ ଦଲାଲି କରିଚାଲୁଛନ୍ତି। ଆମେ ଯେତେ ରେସ୍ରେ କମ୍ପ୍ଲେନ୍ କରୁଛୁ, ସେମାନେ ସେତେ ରେସ୍ରେ ଦୁର୍ନୀତି କରିଚାଲିଛନ୍ତି। ଯଦି ବର୍ତ୍ତମାନ ନନ୍ଦୀପୁର ପଞ୍ଚାୟତ କୌଣସି ସ୍ପେଶାଲ ଅଡ଼ିଟ୍ କରାଯାଏ, କମ୍ ସେ କମ୍ 10-20 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ବାହାରିବ ମାତ୍ର ଏଇ 2 ବର୍ଷ 3 ବର୍ଷ ଭିତରେ। କିନ୍ତୁ ତାକୁ ପ୍ରଶାସନ କିଛି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଆମେ ବାରମ୍ବାର ଆସୁଛୁ, ଆସିକି ଆମେ ସୁଫଳ କିଛି ପାଉନୁ।
ଦୁର୍ନୀତିର ଗନ୍ତାଘର କହିଲେ ଆମର ନନ୍ଦୀପୁର ପଞ୍ଚାୟତଟି। ସେଥିପାଇଁ ଆମେ ଲଜ୍ଜିତ, କାରଣ ଦୁର୍ନୀତିର ସୀମା ଅତିକ୍ରମ କରିସାରିଛି। ଦୁର୍ନୀତି ହେଇଥିଲା ବୋଲି ପଞ୍ଚାୟତକୁ ପୋଡ଼ା ହେଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେ ଯେଉଁଠି ଯାହା ପାଖରେ ଅଭିଯୋଗ କରିଛୁ, ତାର ଫଳ ଶୂନ। ବର୍ତ୍ତମାନ ଦେଖନ୍ତୁ, NRGS କାମ ଚାଲିଛି, ଯାଇ ଦେଖିବେ କେବଳ ଫଳକ ମରା ଯୋଜନାରେ ଚାଲିଛି NRGS, ଆଉ କିଛି ବି ନାହିଁ। ବ୍ୟବସାୟୀ ଆଉ ଆମର ହେଲେ ଅବସରପ୍ରାପ୍ତ କର୍ମଚାରୀ, ସରକାରୀ କର୍ମଚାରୀ, କୁଜି ନେତା, ତାଙ୍କରି ଖାତାକୁ କେବଳ ଯାଉଛି NRGS ପଇସା। ଦାବି ରହୁଛି କ'ଣ, ସରକାରୀ ଅଧିକାରୀମାନେ ନିଜର ଯୋଗ୍ୟତା ବଳରେ କାମ କରନ୍ତୁ, କାହାର ଆଦେଶକୁ ଅପେକ୍ଷା ନ କରନ୍ତୁ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।